ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଳିଙ୍ଗ ହସ୍ପିଟାଲର ହେପାଟୋଲୋଜିଷ୍ଟ ଡକ୍ଟର ଶକ୍ତି ଚୌଧୁରୀ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଲିଭର ଆମ ଶରୀରରେ କେତେ ଗୁରୁତ୍ୱପୂର୍ଣ୍ଣ?
ଲିଭର ଆମ ବଡିର ସେକେଣ୍ଡ ଲାର୍ଜେଷ୍ଟ ଅର୍ଗାନ ଅଛି। It is a master regulator for body. ଆମକୁ ଲାଗୁଛି ବ୍ରେନ୍ ଆମ ବଡିକୁ କଣ୍ଟ୍ରୋଲ କରେ। It's not brain, it's actually liver ଯିଏ ଆମ ବଡିକୁ କଣ୍ଟ୍ରୋଲ କରେ। ଆର ଇମ୍ପୋର୍ଟାନ୍ସ ମୁଁ ବୁଝେଇବି ଷ୍ଟାର୍ଟିଂରୁ। ଯେତେବେଳେ ଗୋଟେ ପିଲା ମା ପେଟରେ ରୁହେ, ତାର ରକ୍ତ କୋଉଠି ବନୁଛି? ଲିଭର ବନଉଛି। ସପୋଜ ଲିଭର ଭଲ ନାହିଁ ତ ତାର ଶରୀରରେ ରକ୍ତ ବନିବନି। ଯେତେବେଳେ ବଡ଼ ହେଇଯାଉଛି, ଇଏ ରକ୍ତକୁ କଣ୍ଟ୍ରୋଲ କରୁଛି ଲିଭର। କିଛି ମାଡ଼ ହେଇଗଲେ, ଚୋଟ ଲାଗିଗଲେ ରକ୍ତ ବାହାରକୁ ଆସୁଛି, ତାକୁ କଣ୍ଟ୍ରୋଲ କିଏ କରିବ? ଲିଭର। କି କେଉଁ ଟାଇମ୍ରେ ଷ୍ଟପ୍ ହେବା କଥା, କେତେ ରକ୍ତ ଯିବା କଥା, ଇଏ ସବୁ କଣ୍ଟ୍ରୋଲ କରିବ ଲିଭର। ଆମର ବ୍ଲଡ୍ ପ୍ୟୁରିଫାଏ କରିବ ଲିଭର। ଆମକୁ ଲାଗୁଛି ବ୍ଲଡ୍ ପ୍ୟୁରିଫାଏ କରୁଛି କିଡନୀ। It's not kidney. ଖାଦ୍ୟ ଆସୁଛି, ପେଟ ଭିତରେ ଡାଇଜେସନ୍ ହେଉଛି, ଡାଇଜେସନ୍ ହେଇକି ଆବଜର୍ବ ହେଉଛି, ଆବଜର୍ବ ହୋଇକି ସେ ଲିଭରକୁ ଯାଏ। ଲିଭର କ'ଣ କରେ? ଯେଉଁ ଭଲ ଜିନିଷ ଥାଏ ସେ ଜିନିଷକୁ ହାର୍ଟ ପାଖରେ ପହଞ୍ଚାଉଛି, ଆଉ ଯେଉଁ ଏକ୍ସଟ୍ରାର ଯେଉଁ ଜିନିଷ ଥାଏ ଲିଭର ତାକୁ ଷ୍ଟୋର କରିକି ରଖୁଛି କି ଜରୁରତ ପଡ଼ने पे ସେ ଆମ ବଡିକୁ ସପ୍ଲାଏ କରିପାରିବ। ଆଉ ଯେଉଁ ଖରାପ ଜିନିଷ ଥାଏ ତାକୁ ସେ ମୋସନ ବାଟେ, ଷ୍ଟୁଲ ବାଟେ ବାହାରକୁ ଫୋପାଡ଼ି ଦିଏ, ୟା କେବେ କେବେ କିଡନୀକୁ ଡାଇରେକ୍ଟ କରିକି ଏଇଖିନା ତୁମେ ବାହାର ଫୋପାଡ଼ି ଦିଅ। ସୋ ଏ ବ୍ଲଡ୍ ବନେଇବା ପାଇଁ କାମ କରେ, ବ୍ଲଡ୍କୁ ପ୍ୟୁରିଫାଇ କରିବା ପାଇଁ କାମ କରେ। ଆମର ବ୍ଲଡ୍ କୋଲେଷ୍ଟ୍ରଲ୍ ଲେଭେଲ୍ ଥାଉ, ଟ୍ରାଇଗ୍ଲିସରାଇଡ୍ ଥାଉ, ସୁଗର ଥାଉ, ଏ ସବୁ ଲିଭର କଣ୍ଟ୍ରୋଲ କରୁଛି। ଡାଇବେଟିସ୍ ଆମର ପ୍ୟାଙ୍କ୍ରିଆସର ରୋଗ ନୁହଁ, ଏଇଟା ଲିଭର ରୋଗ। କ'ଣ ହୁଏ କି ଯେତେବେଳେ ଆମ ଲିଭର ଉପରେ ଚର୍ବି ଆସିଯାଏ ତ ସେ ସୁଗରକୁ ଭଲ କଣ୍ଟ୍ରୋଲ କରିପାରେ ନା, ଯାହା ସକାଶେ ଡାଇବେଟିସ୍ ହେଇଯାଏ। So diabetes, it's not a disease of pancreas, it's actually disease of liver. So ଇଏ ସବୁ ଜିନିଷ କଣ୍ଟ୍ରୋଲ କରୁଛି ଆମର liver. So liver is the master regulator. That's why it's the most important part of our body.
ତେବେ ଲିଭର ଜନିତ ସମସ୍ୟା କେମିତି ଜାଣିବା କି ଆମକୁ ଲିଭର ଜନିତ ସମସ୍ୟା ଦେଖାଦେଇଛି?
ଲିଭର ଯେମିତି ମାଷ୍ଟର, ତା ହିସାବରେ ସବୁ ସିମ୍ପଟମ୍ସ ଆସେ, ଯେ ଭୋକ ନ ଲାଗିବା, ଖାଦ୍ୟ ହଜମ ହେବାରେ ସପୋଜ ପ୍ରୋବ୍ଲେମ୍ ଯାଉଛି, ଥକାବଟ ଲାଗୁଛି, ଜଣ୍ଡିସ୍ ହେଇଯାଇଛି, ଗୋଡ଼ ହାତ ଫୁଲୁଛି, ପେଟରେ ପାଣି ଜମି ଯାଇଛି, ଚିହ୍ନିବା ଶକ୍ତିରେ ଯଦି ପ୍ରୋବ୍ଲେମ୍ ଯାଉଛି, ବ୍ଲଡ୍ ଭମିଟିଂ ହେଉଛି, ଝାଡ଼ାରେ ବ୍ଲଡ୍ ଯାଉଛି। ସୋ ଏ ସବୁ ସିମ୍ପଟମ୍ସ ଆକ୍ଚୁଆଲି ଲିଭର ଡିଜିଜ୍ ସକାଶେ ଦେର୍ ଆର୍ ଭେରି ପ୍ରକାରର ସିମ୍ପଟମ୍ସ ଅଛି, unlimited symptoms. So all these are root cause. କେବେ ଆମେ ଇଭାଲୁଏସନ୍ କଲେ ଆମକୁ ଜଣାପଡ଼ୁଛି ଲିଭରରେ ପ୍ରୋବ୍ଲେମ୍ ଅଛି।
ତେବେ ଖାଦ୍ୟପେୟ ମୁଖ୍ୟତଃ କ'ଣ କରିବା ଆବଶ୍ୟକ? ଯଦି ଲିଭର ସମସ୍ୟା ସୃଷ୍ଟି ହେଉଛି, ତାହେଲେ ମୁଖ୍ୟତଃ ଆମେ ଖାଦ୍ୟ ପଦାର୍ଥ କ'ଣ ଗ୍ରହଣ କରିପାରିବା?
ବହୁତ ସାରା ମିଥ୍ସ ଆସୋସିଏଟେଡ୍ ଅଛି କି ଯେମିତି ଲିଭର ଖରାପ ହେଇଗଲେ ଆପଣ ତେଲ ମସଲା ଛଣାଛଣି ଖାଇବେନି, ଆପଣ ୟେଲୋ ଫ୍ରୁଟ୍, ଜଣ୍ଡିସ୍ ହେଇଗଲେ ୟେଲୋ ଫ୍ରୁଟ୍ସ ଖାଇବେନି, ପେଟରେ ପାଣି ଭରିଗଲେ ପାଣି ବେଶୀ ପିଇବେନି। ସୋ ଏସବୁ ବହୁତ ସାରା ମିଥ୍ସ ଅଛି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଲିଭରକୁ ତ ଫ୍ୟାଟି ଫୁଡ୍ ଭଲ ଲାଗେ। ତ हमारे पास जब ଆମ ପାଖରେ ଯେତେ ଲିଭର ସିରୋସିସ୍ର ପେସେଣ୍ଟ ଆସନ୍ତି या ଯେଉଁମାନଙ୍କୁ ଲିଭର ଥାଏ, ଆମେ ତାଙ୍କୁ କ'ଣ କହୁଛୁ? ଆପଣ ଭଲ ହିଁ ଖାଇବେ। ସେ ତେଲ ଥାଉ, ମସଲା ଥାଉ, ସବୁ ଜିନିଷ ଖାଇବେ। କାହିଁକି ଲିଭରକୁ ସେ ଜିନିଷ ଭଲ ଲାଗେ, ଲିଭରକୁ ଘିଅ ବହୁତ ଭଲ ଲାଗେ, so they can have it. ହଁ, ଲେକିन ଯଦି ସେ ଲୋକ ମୋଟା ଅଛି, ଫ୍ୟାଟି ଲିଭରର ସକାଶେ ଅଛି, ତ ତାକୁ ଆମେ କହୁଛୁ କି ଆପଣ ଯେଉଁ ଖାଇବା ଅଛି ଖାଆନ୍ତୁ, ବାସ୍ କ୍ୟାଲୋରିଜ୍ କମ୍ ରହିବା କଥା। ସୋ ଡିପେଣ୍ଡ କରେ କେଉଁ ଷ୍ଟେଜ୍ରେ ଆସିଛି। ସପୋଜ ମୋ ପାଖରେ ଲୋକ ଆସିଛି ଫ୍ୟାଟି ଲିଭରରେ, ତା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଲିଭର ଡିଜିଜ୍କୁ ମୁଁ ଗୋଟେ ସ୍ପେକ୍ଟ୍ରମରେ ଯଦି ଭାଙ୍ଗିଦେବି ତ ଗୋଟା ରହୁଛି ଫ୍ୟାଟି ଲିଭର, ସେକେଣ୍ଡ ଷ୍ଟେଜ୍ ରହୁଛି ହେପାଟାଇଟିସ୍, ଥର୍ଡ ଷ୍ଟେଜ୍ ରହୁଛି cirrhosis. So what is fatty liver? ଯଦି ଲିଭର ମୋର୍ ଦେନ୍ 10% ଠୁ ବେଶୀ ଫ୍ୟାଟ୍ ହେଇଗଲା, ତାକୁ ଆମେ କହୁଛୁ ଫ୍ୟାଟି ଲିଭର। ଇଏ ଫ୍ୟାଟ୍ ଯଦି ଲିଭର ଭିତରେ ପଶିକି ଲିଭର ଏନଜାଇମ୍ସକୁ ଟିକେ ବଢ଼ଉଛି, ଲିଭର ଏନଜାଇମ୍ସ କ'ଣ ଅଛି ଆପଣ LFT report ଦେଖୁଥିବେ, SGOT, SGPT, ସିଏ ଟିକେ ରାଇଜ୍ ହେଇଯାଏ, या फिर ଅଲ୍ଟ୍ରାସାଉଣ୍ଡରେ ଲିଭର ଟିକେ ହାର୍ଡ ହେଇଯାଏ, ମତଲବ ସେ ହେପାଟାଇଟିସ୍ ହେଇଛି। ଥର୍ଡ ଷ୍ଟେଜ୍ ହେଉଛି ସିରୋସିସ୍। ସିରୋସିସ୍ ମତଲବ ଲିଭର ପୁରା କମ୍ପ୍ଲିଟଲି ହାର୍ଡ ହେଇଯାଏ। ଲିଭର ସଫ୍ଟ ଥାଏ, ଯେତେବେଳେ ସେ ଏକଦମ ହାର୍ଡ ହେଇଯାଏ ତାକୁ ଆମେ କହୁଛୁ ସିରୋସିସ୍। ଫିର ସିରୋସିସ୍ ପରେ ଅନ୍ୟ ସବୁ ପ୍ରୋବ୍ଲେମ୍ ଆସେ, ଲେକିन these are three spectrum. ତ ମୋ ପାଖରେ ଯଦି ପେସେଣ୍ଟ ଆସୁଛି ଫ୍ୟାଟି ଲିଭର, ଆଉ ଫ୍ୟାଟି ଲିଭର ମୁଁ ଦେଖିବି କୋଉ କାରଣ ସକାଶେ ହେଇଛି। ଯଦି ମୋଟାପା ସକାଶେ ହେଇଛି ତ I will advise ହିମ୍ କି ଆପଣ ୱେଟ୍ ରିଡକ୍ସନ୍ କରନ୍ତୁ, ଖାଇବା ପିଇବାରେ।
ତେବେ ଯୋଉ ତିନିଟା ପ୍ରକାର ରହୁଛି, ୟାର ଟ୍ରିଟମେଣ୍ଟ ମଧ୍ୟ ଅଲଗା ଅଲଗା ରହୁଛି?
ୟା, ଅଲଗା ଅଲଗା। ମୁଁ ବାସ୍ ଡାଇଟ୍ ରିଲେଟେଡ୍ ଆପଣଙ୍କୁ ବାସ୍ କହିବା ଚାହିଁବି ପ୍ରଥମ କି ଫ୍ୟାଟି ଲିଭର ଆସିଲା ଆମେ ତାଙ୍କୁ କହିବୁ କି ରିଷ୍ଟ୍ରିକ୍ଟ କ୍ୟାଲୋରିଜ୍, କ୍ୟାଲୋରିଜ୍ କମ୍ ନେବେ ଆପଣ। ହେପାଟାଇଟିସ୍ ଆଉ ସିରୋସିସ୍ ଆମେ କହିବୁ ଆପଣ ଭଲ କି ଖାଦ୍ୟ ଖାଇବେ, ଯେତେ ଥାଉ ସେତେ ଖାଇବେ, କାହିଁକି ଆପଣ ଯେତେ ଲିଭରର କାମ ଥାଏ ପ୍ରୋଟିନ୍ ବନେଇବା, ତ ସେ ପ୍ରୋଟିନ୍ ବନେନା। ତ ଆମେ ହେପାଟାଇଟିସ୍ ଆଉ ସିରୋସିସ୍ ପେସେଣ୍ଟ କହୁଛୁ ଆପଣ ବେଶୀ ଖାଆନ୍ତୁ, କି ଯେତେ ପ୍ରୋଟିନ୍ ଖାଇବେ ସେତେ ଲିଭରକୁ ସପୋର୍ଟ ମିଳିବ। ସୋ ଡିପେଣ୍ଡ କରେ କୋଉ ଷ୍ଟେଜ୍ରେ ଆମ ପାଖରେ ଆସିଛି, ସେଇ ହିସାବରୁ ତାର ଡାଇଟ୍ରି ଆଡଭାଇସ୍ ରହୁଛି। ଆଉ ମିଥ୍ ଯେଉଁ ରହୁଛି କି ଫ୍ୟାଟ୍ ଲିଭର, ତେଲ ମସଲା ଖାଇଲେ ଲିଭର ଖରାପ ହେଇଯାଏ, this is myth.
ଏମିତି କିଛି ନାହିଁ।
ଓକେ, ତେବେ କିଛି ଅଛି କି ବର୍ଗ ରହୁଛି କି ଏଇ ଏଜ୍ରୁ ଏ ଏଜ୍ ଲୋକଙ୍କୁ ବେଶୀ ଆଫେକ୍ଟ କରିବ, ଲିଭର ଜନିତ ସମସ୍ୟା ବେଶୀ ଦେଖାଯିବ, ନା ସମସ୍ତଙ୍କ କ୍ଷେତ୍ରରେ ଏଇ ସମସ୍ୟା ଦେଖାଯିବ?
ଆକ୍ଚୁଆଲି ସମସ୍ତ ଆମେ ମୁଁ କ'ଣ କହିଲି, ଲିଭରର କାମ ରହୁଛି ଯେତେବେଳେ ସେ ପିଲା ମା ପେଟରେ ରହୁଛି, ଷ୍ଟୋରେଜର ପ୍ରୋବ୍ଲେମ୍ ରହୁଛି। So liver disease, they start from birth. ଛୋଟବେଳେ ତାଙ୍କର ମୋଷ୍ଟଲି ଷ୍ଟୋରେଜ ଡିସଅର୍ଡର ୟା ଜେନେଟିକ୍ ପ୍ରୋବ୍ଲେମ୍ ଥାଏ। ଆଜିକାଲି ଯେଉଁ ହିସାବରେ ମୋଟାପା ବଢ଼ୁଛି ଆପଣ ଦେଖୁଥିବେ, ତ ତା ସକାଶେ ନ୍ୟାଶ୍, ମତଲବ non alcoholic steatohepatitis, they even start from at age of 10 year, यानी 10 ବର୍ଷ ପିଲାକୁ ବି ସେ ରୋଗ ହେବା ଷ୍ଟାର୍ଟ ହେଇଯାଏ। ସୋ ୟଙ୍ଗ ଟିନେଜରେ ସେ ନ୍ୟାଶ୍ ୟା ଫିର୍ ଜେନେଟିକ୍ ପ୍ରୋବ୍ଲେମ୍।
ଲିଭର ଜେନେଟିକ୍ ପ୍ରୋବ୍ଲେମ ରହୁଛି?
ୟା, ବହୁତ ବହୁତ କମନ୍ ଅଛି। यानी ମୁଁ ଦେର୍ ଆର୍ ମେନି, ଲେକିନ୍ ମୋଷ୍ଟ କମନ୍ ଯେମିତି Wilson disease, this is genetic problem. 20 ବର୍ଷ ଟୁ 40 ବର୍ଷ ଭିତରେ ଆମେ ବେସିକାଲି କ'ଣ ଦେଖୁଛୁ? ଆଲକୋହଲିକ୍ ଲିଭର ଡିଜିଜ୍। ଆଦେହରେ ମୁଁ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଭୁଲିଗଲି, ହେପାଟାଇଟିସ୍ ବି जो it's very common. So ଯେଉଁ ମାଆଙ୍କୁ ହେପାଟାଇଟିସ୍ ବି ଅଛି, ତାଙ୍କ ପିଲାମାନଙ୍କୁ ଛୋଟବେଳୁ, ୟାନି ଯେତେବେଳେ ମା ପେଟରୁ ଜନ୍ମ ହେଉଛନ୍ତି, ସେତେବେଳୁ ତ ତାଙ୍କୁ ହେପାଟାଇଟିସ୍ ବି ଥାଏ। ସୋ ଛୋଟ ପିଲାମାନେ ହେପାଟାଇଟିସ୍ ବି ବି ବହୁତ କମନ୍ ଅଛି। 20 ଟୁ 40 ଇୟର୍ସରେ it is because of alcohol liver, that is very common. Above more than 40 years, there can be any cause, because of fat, because of diabetes ସକାଶେ या alcohol ସକାଶେ। So all this କାରଣ ବେଶୀ କମନ୍ ଅଛନ୍ତି। लेकिन genetic wise, first 20 years it's genetic, 20 ପରେ usually alcohol और 40 ପରେ everything gets add up.
ତେବେ ଯେଉଁମାନେ ପ୍ରଚୁର ମାତ୍ରାରେ ମଦ୍ୟପାନ କରୁଛନ୍ତି, ସେମାନଙ୍କର ଲିଭର ସମସ୍ୟା ଅଧିକ ଦେଖାଯାଉଛି ନା ସମସ୍ତଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଉଛି?
ଅଲକୋହଲ ଯିଏ ବେଶୀ କନଜ୍ୟୁମ୍ କରନ୍ତି, ତାଙ୍କ ଭିତରେ ବେଶୀ ଚାନ୍ସ ଅଛି। Yeah, it's true. And second ଜିନିଷ ଯେଉଁ ଅଛି, ବହୁତ ଜଣ ପଚାରନ୍ତି କି साहब, कितना अल्कोहल लेंगे तो ଆମ ବଡି पे ଠିକ୍ ଅଛି? ସୋ ମୁଁ ତାଙ୍କୁ ବି ଖାଲି କହିବା ଚାହିଁବି କି alcohol is not good. It's not at all good, पहली चीज़। ଆଉ ଯେଉଁ ଷ୍ଟଡିଜ୍ ହେଇଛି କି ଦିନକୁ 2 ପ୍ୟାକ୍ ନେବା ସେଫ୍ ପୁଅମାନଙ୍କ ପାଇଁ ଆଉ 1 ପ୍ୟାକ୍ ନେବା ସ୍ତ୍ରୀ ଲୋକମାନଙ୍କ ପାଇଁ safe, these are all studies done in western population, यानी ଯେ ବାହାରେ ରହୁଛନ୍ତି। ଆମ ଇଣ୍ଡିଆନ୍ ଉପରେ କିଛି ଏମିତି ଷ୍ଟଡି ହେଇନି। ତ there is no safe amount of alcohol that has been actually described ଲୋକମାନଙ୍କ ପାଇଁ। So any form of alcohol, it's actually bad, first cheese. And second ଜିନିଷ କ'ଣ ରହୁଛି, ଯେଉଁ ଆଲକୋହଲର ଇ ଷ୍ଟଡିଜ୍ କାହିଁକି ଯେଉଁ ୱେଷ୍ଟର୍ଣ୍ଣ ପପୁଲେସନ୍ ଯେଉଁ ହିସାବରେ ଆଲକୋହଲ ପଚେଇ ପାରୁଛନ୍ତି ଆଉ ଯେଉଁ ହିସାବରେ ଆମେ ପଚେଇ ପାରୁଛୁ, digestion, that's also totally different. So our body does not, यानी Indians ମାନେ
କାରଣ ତାଙ୍କ ଲାଇଫଷ୍ଟାଇଲ ଅଲଗା ରହୁଛି, ଆମ ଲାଇଫଷ୍ଟାଇଲ ଅଲଗା ରହୁଛି।
So metabolism and everything is different. So there is no safe limit has been defined for Indian population. And यदि ବାହାର ୱେଷ୍ଟର୍ଣ୍ଣ ଡାଟା ଆମେ ନେଇକି ଚାଲିବୁ, ତ ହଁ, ଯଦି ଆପଣ 10 ବର୍ଷ ଯାକେ more than 3 packs per day ଆପଣ ନେଉଛନ୍ତି, you have very high chances of developing alcoholic liver disease.
ଯେତେବେଳେ ଲିଭର ସମସ୍ୟା ଦେଖାଦେଉଛି, ସେତେବେଳେ ମୁଖ୍ୟତଃ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ?
ଯେତେବେଳେ ଆମ ଲିଭର ପ୍ରୋବ୍ଲେମ୍ ଦେଖାଉଛି, ଡିପେଣ୍ଡ କରୁଛି ସେ କେଉଁ ଷ୍ଟେଜ୍ରେ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, whether it's a fatty liver, whether it's a hepatitis or whether it's a cirrhosis. So ଯଦି ଫ୍ୟାଟି ଲିଭର ଅଛି, ତ ଆମେ ଇଏ ଦେଖିବା ଚାହିଁବା ଲିଭର ଉପରେ ଚର୍ବି କାହିଁକି ଜମିଛି। ତ କେଉଁ ସକାଶେ ଚର୍ବି ଜମିପାରେ? ଆଲକୋହଲ। ସେକେଣ୍ଡ ରହୁଛି ଯଦି ମୋଟାପା ସକାଶେ, ମୋଟାପା, diabetes, thyroid, so they comes under a group called as NASH, non alcoholic steatohepatitis. Third ଜିନିଷ ଥାଏ ଇନଫେକ୍ସନ୍। କେଉଁ ଇନଫେକ୍ସନ୍ ବେସିକାଲି କମନ୍ ଥାଏ? Hepatitis B and hepatitis C. Fourth, କେଉଁ ସକାଶେ ଲିଭର ଫ୍ୟାଟ୍ ହେଇପାରେ? ୱିଲସନ୍ ୟା ଫିର୍ ଅଟୋ ଇମ୍ୟୁନ୍ ରୋଗ, ଆ ସକାଶେ ଫ୍ୟାଟି ଲିଭର। ତ ଆମକୁ ଜାଣିବା ଅଛି କେଉଁ ସକାଶେ ଫ୍ୟାଟ୍ ଜମିଛି। ଠିକ୍ ଅଛି, ଫେର୍ ସେଇ ହିସାବରୁ ତାର ଟ୍ରିଟମେଣ୍ଟ ରହୁଛି। ଯଦି ଆଲକୋହଲ ଅଛି, ତ ଆମେ ଆଡ଼ଭାଇସ୍ କରିବା ଆପଣ ଆଲକୋହଲ ଷ୍ଟପ୍ କରନ୍ତୁ। ଯଦି ମୋଟାପା ସକାଶେ ଅଛି, ତ ଆମେ ତାଙ୍କୁ କହିବା କି ଆପଣ ୱେଟ୍ କମାନ୍ତୁ। ତ କେତେ କମାନ୍ତୁ? What should be your ideal weight? ଆମେ କେମିତି ଜାଣିବା କି ଆମ ଏତେ ହାଇଟ୍ ଅଛି, କେତେ ୱେଟ୍ ରହିବା କଥା? ତ ସପୋଜ ଆପଣଙ୍କର ହାଇଟ୍ କେତେ ଅଛି?
5 5।
5 5. So it's something come around 162 centimeter, 162.5, that is centimeter. So your height in centimeter minus 100, that should be your ideal body weight. And ଆପଣଙ୍କର ideal body weight 62.5 kilo ରହିବା କଥା। ପ୍ଲସ୍ ଯଦି ଆପଣଙ୍କର ଫ୍ୟାମିଲିରେ ବାପା ମାକୁ କାହାକୁ ଡାଇବେଟିସ୍ ଅଛି, କାହାକୁ ଲିଭର ପ୍ରୋବ୍ଲେମ୍ ଅଛି, ହାର୍ଟ ଇସ୍ୟୁ ଅଛି, ତ ସେମାନଙ୍କୁ ଆଉ 10% କମ୍ ରହିବା କଥା। ମତଲବ 62.5ର 10%, something around 6 kilo, so 56. So according to your height, your ideal weight should be 56 if you are high risk, and if you don't have any high risk, କିଛି high risk ଏମିତି ନାହିଁ, so weight ରହିବା କଥା 62 kilo. So NASH ବି ଯେଉଁ ଥାଏ, ଇମ୍ପୋର୍ଟାଣ୍ଟ ଥାଏ ଆମକୁ weight reduction କରିକି ସେ weight କୁ ଆସିବା। ଡାଇବେଟିସ୍ ଅଛି ତ ନିୟମିତ ଭାବରେ ତାଙ୍କର ସେ ଠିକ୍ ଟାଇମ୍ରେ ସ୍କ୍ରିନିଂ କରନ୍ତୁ। ଲିଭର ପ୍ରୋବ୍ଲେମ୍ ବାହାରୁଛି ତ ସୁଗର କଣ୍ଟ୍ରୋଲ କରନ୍ତୁ। ସୋ ଫ୍ୟାଟି ଲିଭର କେଉଁ ସକାଶେ ହେଇଛି, ସେଇ ହିସାବରୁ ତାର ଟ୍ରିଟମେଣ୍ଟ ରହୁଛି। ଯଦି ଆମର ପେସେଣ୍ଟ ହେପାଟାଇଟିସ୍ ୟା ସିରୋସିସ୍ରେ ଆସିଯାଇଛି, ତ ଡିପେଣ୍ଡ କରୁଛି ସେ କେଉଁ ପ୍ରୋବ୍ଲେମ୍ ତାକୁ ଆସିଛି। ତ ସିରୋସିସ୍ରେ କେଉଁ ପ୍ରୋବ୍ଲେମ୍ ଆସିପାରିବ? ସିରୋସିସ୍ରେ ଚାରିଟା ମେନ୍ ପ୍ରୋବ୍ଲେମ୍ ହୁଏ। ପ୍ରଥମ ଜଣ୍ଡିସ୍, ସେକେଣ୍ଡ ପେଟରେ ପାଣି ଭରିବା, ଥର୍ଡ଼ ରକ୍ତ ବାନ୍ତି ହେବା। ଫୋର୍ଥ, ଚିହ୍ନି ନ ପାରିବା, ୟାନି ଇଆଡ଼ୁ ସିଆଡ଼ୁ କଥା ହେବା। ତ ଟ୍ରିଟମେଣ୍ଟ ରହୁଛି ଫେର ଇଏ ଚାରିଟା ଯୋଉ ପ୍ରୋବ୍ଲେମ୍ ହେଇଛି ଆଙ୍କୁ ନେଇକି, ପ୍ଲସ୍ ମେନ୍ ଯୋଉ ସକାଶେ ହେଇଛି ତାକୁ ତ ଆମେ ଟ୍ରିଟ୍ କରିବା ହିଁ କରିବା, କି ଇମ୍ୟୁନିଟି ଖରାପ ଅଛି କି ଆଲକୋହଲ ଅଛି, ମୋଟାପା ଅଛି, ତାକୁ ତ ଟ୍ରିଟ୍ କରିବା ହିଁ କରିବା, ଲେକିନ୍ ଏ ସିରୋସିସ୍ର ଏ ଯୋଉ ଚାରିଟା ମେନ୍ କମ୍ପ୍ଲିକେସନ୍ ଅଛନ୍ତି ଆକୁ ଟ୍ରିଟ୍ କରିବା।
କେମିତି ଜାଣିବା କୋଉ ଷ୍ଟେଜରେ ବର୍ତ୍ତମାନ ସମୟରେ ପେସେଣ୍ଟ ରହୁଛି?
ଫର୍ଷ୍ଟ ଅଫ୍ ଅଲ୍, ସପୋଜ ମୋ ପାଖରେ କିଏ ଆସୁଛି ଲିଭର କି ସାର୍, ମୋର ଲିଭର କେମିତି ଅଛି ଆପଣ ମୋତେ ଜଣାନ୍ତୁ। ତ ତା ପାଇଁ ଆମେ କିଛି କିଛି ଟେଷ୍ଟ ଥାଏ। There are some blood test, liver function test, hemoglobin, kidney function test, then ultrasound, ଯେ ଆମକୁ ଜଣା ପକାଏ କି ଲିଭର କେମିତି ଅଛି, ୱେଦର ସେ ସଫ୍ଟ ଅଛି, ଟିକେ ହାର୍ଡ ହେଇଯାଇଛି କି ସିରୋସିସ୍ ଯେମିତି ଏକଦମ କଡ଼କ ହେଇଯାଇଛି। ଫେର୍ ଅଲ୍ଟ୍ରାସାଉଣ୍ଡ ଆମକୁ କ'ଣ କ'ଣ ଜଣା ପକେଇବ କି ଅନ୍ୟ କିଛି କମ୍ପ୍ଲିକେସନ୍ ଆସିଛି କି ନାହିଁ। କେଉଁ କମ୍ପ୍ଲିକେସନ୍? ଯେମିତି ଆପଣଙ୍କୁ କହିଲି ଜଣ୍ଡିସ୍, ପେଟରେ ପାଣି ଆସିବା, ତ ଏସବୁ ଜିନିଷ ବି ଆମକୁ ଅଲ୍ଟ୍ରାସାଉଣ୍ଡ ମଦତ କରିପାରେ। ତ ପ୍ଲସ୍ ଏଣ୍ଡୋସ୍କୋପି କି ଏଠି ରକ୍ତଶିର ଫୁଲିଛି କି ନାହିଁ, ଏଇ ରକ୍ତଶିର ଫାଟିକି ବ୍ଲିଡ଼ିଂ ହୁଏ। ତ ଷ୍ଟେଜ୍ ୱାଇଜ୍ ହିସାବରୁ ତାଙ୍କର ଇଭାଲୁଏସନ୍ ହୁଏ। ଫେର୍ ଆମେ ଜାଣିପାରିବା କି ଗୋଟେ ମଣିଷର ଲିଭର କେତେ ଖରାପ ଅଛି ଆଉ କେଉଁ ଷ୍ଟେଜ୍ରେ ଅଛି।
ଓକେ, ତେବେ ଲିଭରକୁ ଆମେ ସୁରକ୍ଷିତ କେମିତି ରଖିପାରିବା?
ଲିଭରକୁ ସୁରକ୍ଷିତ ରଖିବା ଚାରି ପାଞ୍ଚଟା ଜିନିଷ ଆମକୁ ଫଲୋ କରିବା କଥା। First, avoid alcohol, avoid smoking. Smoking directly liver ଖରାପ କରେ ନା, ଲେକିନ୍ ଯେଉଁମାନଙ୍କୁ ଲିଭର ଖରାପ ହେଇଛି ତାଙ୍କର ଆଡିଟିଭ୍ ଫ୍ୟାକ୍ଟର, ମତଲବ ଶରାବ ସକାଶେ ୟା ମୋଟାପା ସକାଶେ ଲିଭର ଖରାପ ଅଛି, ସେମାନେ ଯଦି ସ୍ମୋକିଂ କରୁଥିବେ ତାଙ୍କୁ ଆଉ ହାଇ ରିସ୍କ ବଢ଼ିଯିବ। So quit alcohol. Second, weight maintain ରଖନ୍ତୁ। ମୁଁ ଆପଣଙ୍କୁ ଏখানে ବୁଝେଇଲି କେତେ ଆଇଡ଼ିଆଲ ୱେଟ୍ ହେବା କଥା, ତ ତାକୁ ମେଣ୍ଟେନ୍ ରଖନ୍ତୁ। Third, vaccination. Hepatitis B is the most common cause of liver cancer in India. So hepatitis B କୁ ଆମେ କେମିତି ରୋକଥାମ କରିପାରିବା? ଆର ପ୍ରପର ଭ୍ୟାକ୍ସିନେସନ୍ ନେଇକି। ଦ ମେଜର ପ୍ରୋବ୍ଲେମ୍ जो ଆଜିକାଲି ଆମେ ଫେସ୍ କରୁଛୁ, କାହିଁକିନା ଭୁବନେଶ୍ୱରରେ ତ ଫେର୍ ବି ଚଲୋ ଲୋକମାନେ ଟିକେ ଜାଣିଛନ୍ତି, ତ ହେପାଟାଇଟିସ୍ ବିର ଆୱେରନେସ୍ କ୍ରିଏଟ୍ କରିବା, ପେରିଫେରି ଯାଇକି ଗାଁ ଯାଇକି ଲୋକମାନଙ୍କୁ ଜଣେଇବା what is hepatitis B, ଠିକ୍ ସମୟରେ ତାଙ୍କର ଭ୍ୟାକ୍ସିନେସନ୍ କରାଇବା। ଆଉ ଏମିତି କିଛି ନାହିଁ କି କେଉଁ ଏଜ୍ ଅଛି କି ଛୋଟବେଳେ ହିଁ ଖାଲି ଭ୍ୟାକ୍ସିନେସନ୍ ହେଇପାରିବ। ଆପଣ କେବେ ବି ଭ୍ୟାକ୍ସିନେସନ୍ ହୁଅନ୍ତୁ। ଆପଣ ଏখাନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି ତ ଭ୍ୟାକ୍ସିନ୍ ନେଇ ନିଅନ୍ତୁ। It is preventable, one of the most preventable disease is hepatitis B. ତ ପ୍ରପର ଭ୍ୟାକ୍ସିନେସନ୍ ନେବା, ପ୍ରପର ହେଲ୍ଦି ଡାଇଟ୍ ନେବା, ଏକ୍ସରସାଇଜ କରିବା। କେତେ ଏକ୍ସରସାଇଜ କରିବା? ଗୋଟେ ମଣିଷକୁ ସପ୍ତାହରେ 5 ଦିନ 30 ମିନିଟ୍ ପସିନା आने तक ଏକ୍ସରସାଇଜ କରିବା ଅଛି।
ଆଚ୍ଛା, 5 ଡେଜ୍।
हाँ, that should be, yeah, 5 days a week, 30 minutes अच्छा खासा स्वेटिंग ହବା କଥା। So that should be your ideal exercise, ସେତେ exercise କରିବା। So these are the some things that we have to follow, ଯାହା ପ୍ରକାର ଆମେ ଆମ ଲିଭରକୁ ଭଲ କି ହେଲ୍ଦି ରଖିପାରିବା।
ତେବେ ଆପଣ ସ୍ମୋକିଂର କଥା କହିଲେ, କିଛି ଜଣ ଅଛନ୍ତି ଡାଇରେକ୍ଟ ସ୍ମୋକ୍ କରିଥାନ୍ତି, ଆକ୍ଟିଭ ସ୍ମୋକର, ଆଉ କିଛି ଜଣ ପ୍ୟାସିଭ ସ୍ମୋକର ଥାନ୍ତି, ଯେଉଁମାନେ କି ସିଗାରେଟ୍ ଟାଣି ନଥାନ୍ତି କିନ୍ତୁ ତା ସାଇଡ୍ରେ ଯେଉଁମାନେ ଥାନ୍ତି ସେମାନଙ୍କୁ ମଧ୍ୟ ଆଫେକ୍ଟ ହୋଇଥାଏ। ତ ଲିଭର ସମସ୍ୟା ଯଦି ରହୁଛି, ପ୍ୟାସିଭ ସ୍ମୋକରଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ଆକ୍ଚୁଆଲି ଏখানে ଏକ୍ଜାକ୍ଟଲି ଷ୍ଟଡିଜ୍ ଉପରେ ଆସିନି କି how does passive smoking affect, ଲେକିନ୍ ମୁଁ ଯେମିତି କହିଲି, smoking has an additive effect. Directly ତ ଲିଭର ଖରାପ କରେ ନା, ଯେଉଁମାନଙ୍କୁ ଲିଭର ଗଡ଼ବଡ଼ ଅଛି ତାଙ୍କୁ। ସୋ it's better କି ଯିଏ କରୁଛନ୍ତି ତାଙ୍କଠୁ ଟିକେ ରିଫ୍ରେନ୍ କରିବା, ତାଙ୍କଠୁ ଟିକେ ଦୂରକୁ ରହିବା।
ତେବେ ଲିଭର ଜନିତ ରୋଗ ଗୁଡ଼ିକ କ'ଣ ରହୁଛି ଏବଂ ସବୁଠୁ ମାରାତ୍ମକ କେଉଁ ରୋଗଟି ରହୁଛି?
ଲିଭର ସକାଶେ ଯେମିତି ମୁଁ ରୋଗ କହିଲି, ତ it can be genetic, it can be because of toxic, यानी अल्कोहल ସକାଶେ, it can be because of infection. So these are the three major category ଯାହା ସକାଶେ ଆମ ଲିଭର ଉପରେ ପ୍ରୋବ୍ଲେମ୍ ଆସେ। जो ସବୁଠୁ ଖରାପ ଜିନିଷ जो ଥାଏ, that is known as acute liver failure. ମତଲବ ଲିଭର ଫେଲ୍ ହେଇଯାଏ ଆଉ it's very sad. Usually ସେ ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ନଥାଏ, they are healthy people. ଅଚାନକ ସେ କିଛି ଇନଫେକ୍ସନ୍ ହେଲା, କିଛି ଜେନେଟିକ୍ ପ୍ରୋବ୍ଲେମ୍ ହେଲା, ଲିଭର ଫେଲ୍ ଆଣ୍ଡ ତାର only treatment is liver transplant. So apart from that there is no other treatment. यदि से एंड लेकिन acute liver failure is not very common, it hardly 1% या probably less than 1% ଲୋକମାନଙ୍କୁ।
ଓକେ, ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ କେତେ ସକ୍ସେସ୍ ମିଳୁଛି ଆଜିକା ଦିନରେ?
Liver transplant is very good, it's very very successful. First year यदि सपोज ଆମେ 100 ଲୋକମାନଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ, so its success rate reaches first year is 90%. Over 5 years it is more than 75%. So liver transplant ଯଦି ଆମେ ଠିକ୍ ସମୟରେ କଲୁ, କାହିଁ କ'ଣ ରହୁଛି, ଯଦି ଗୋଟା ଲୋକ ଲିଭର ଖରାପ ହେଇକି ତାକୁ ଇନଫେକ୍ସନ୍ ହେଇଯାଇଛି, ତାର କିଡ଼ନୀ ଫେଲ୍ ହେଇଯାଇଛି, ତା ସାଙ୍ଗରେ ତାର ଲଙ୍ଗସ୍ ଉପରେ, ତା ହାର୍ଟ ଉପରେ ଅସର ହେଉଛି, that is very advanced. ସେ ସମୟରେ ଆପଣ ଲିଭର ଟ୍ରାନ୍ସପ୍ଲାଣ୍ଟ କରିକି ଏତେ ସକ୍ସେସ୍ ପାଇବେ, ଲେକିନ୍ it won't be as such good number. ତ ଆମକୁ କ'ଣ କରିବା ଅଛି, ଠିକ୍ ସମୟରେ ଲୋକମାନଙ୍କୁ ଜାନକାରୀ ଦେବା ଅଛି କି ହଁ, ଏখানে ଆପଣ ସେଇ ଷ୍ଟେଜ୍ରେ ଆସିଯାଇଛନ୍ତି ଯେଉଁଠି ଲିଭର ଟ୍ରାନ୍ସପ୍ଲାଣ୍ଟ ନ କରିକି ଆପଣଙ୍କୁ ବେଶୀ ସାଇଡ୍ ଇଫେକ୍ଟ ହେବ, यानी ପ୍ରୋବ୍ଲେମ୍ ହେବ। ତ ଠିକ୍ ସମୟରେ ଯଦି ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ, ତ we'll get a very good result.
Okay, ଯଦି ପେସେଣ୍ଟର ବୟସ 60 ବର୍ଷରୁ ଅଧିକ ରହୁଛି, ମଲ୍ଟିପୁଲ୍ ଡିଜିଜ୍ ରହୁଛି, ସେଇ ଟାଇମ୍ରେ ବା ସେଇ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା କେତେ ସେଫ୍ ରହୁଛି ବା ସେମାନେ କେତେ ସକ୍ସେସ୍ ରେଟ୍ ରହୁଛି ତାର?
ମୋର୍ ଦେନ୍ 60 ବର୍ଷ ଉପରେ। ଆଚ୍ଛା, ଲିଭର ଟ୍ରାନ୍ସପ୍ଲାଣ୍ଟ ବିଷୟରେ ତାପରେ ମୁଁ ଦୁଇଟା ଜିନିଷ କହିବା ଚାହିଁବି। ସୋ ଲିଭର ଟ୍ରାନ୍ସପ୍ଲାଣ୍ଟ ଦୁଇ ପ୍ରକାରର ହୁଏ, यानी ଡୋନର जो ଥାନ୍ତେ, ଗୋଟେ ରେସିପିଏଣ୍ଟ ଥାଏ, ଗୋଟେ ଡୋନର ଥାଏ। ରେସିପିଏଣ୍ଟ ମତଲବ ଯାହାର ଲିଭର ଖରାପ ଅଛି, ଯାହାକୁ ଲିଭର ମିଳିବ। ଡୋନର ମତଲବ, ଆଚ୍ଛା, ଡୋନର ଦୁଇ ପ୍ରକାର ହେବେ। ଗୋଟେ କ୍ୟାଡେଭରିକ୍, ଅର୍ଥାତ୍ କି ଲୋକ ମରିଯାଇଛି, ତାର ଲିଭର ତାକୁ ମିଳୁଛି। ଗୋଟେ ଥାଏ ଯେ ଜିନ୍ଦା ଇନସାନର, ଠିକ୍ ଅଛି, ଲାଇଭ୍ ଡୋନର ଯାକୁ ଆମେ କହୁଛୁ। So that live donor usually should be a family member. ତ more than 60, 65 years ଉପରେ ମାନଙ୍କୁ କ୍ୟାଡେଭରିକ୍ ଲିଭର ତ ମିଳିବନି। ସେମାନଙ୍କୁ ମିଳିବ ତ ଲାଇଭ୍ ଡୋନର, ଠିକ୍ ଅଛି। Once the patient age is more than 60 years with multiple other problem, ଯେମିତି ହାର୍ଟ ଇଏ ସବୁ, ତ success rate is very low. ବହୁତ ପ୍ରୋବ୍ଲେମ୍ ଯିବ ସେମାନଙ୍କୁ। ବଟ୍ ଏମିତି କିଛି ନାହିଁ, age is not a problem, issue is multiple other ଯେଉଁ ରୋଗ ଅଛି ଯାହା ସକାଶେ ପ୍ରୋବ୍ଲେମ୍ ଯାଏ। ଅଦରୱାଇଜ୍ 60, 65, 70, ଯେମିତି ଲିଭର କ୍ୟାନ୍ସର ହେଉଛି ଆମ ସେଣ୍ଟରରେ, ମୁଁ ଯେଉଁଠି ଦିଲ୍ଲୀରେ ଥିଲି, ତ 70 ଇୟର୍ସ ଲୋକମାନଙ୍କର ବି ଆମେ ସେଇଠି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି। They live a very good life after that. ସେ ଏମିତି ନାହିଁ that age is just a number. ଯଦି ଲୋକ ଫିଟ୍ ଅଛି, 70 ଇୟର୍ସ ଅଛି, then he can achieve a very good result from liver transplant.
ତେବେ ଲିଭର କ୍ୟାନ୍ସର ତାର ପ୍ରମୁଖ କାରଣ କ'ଣ ରହୁଛି ଏବଂ ତାର ପ୍ରତିକାର କେମିତି କରିହେବ?
ଆମ ଇଣ୍ଡିଆରେ ଲିଭର କ୍ୟାନ୍ସରର ମୁଖ୍ୟ କାରଣ ହେଉଛି ହେପାଟାଇଟିସ୍ ବି। ତାପରେ ଅନ୍ୟ କାରଣ ରହୁଛି ଯଦି ଆଲକୋହଲ ସକାଶେ, ନ୍ୟାଶ୍ ଯେଉଁ ମୁଁ କହିଲି, ମୋଟାପା ସକାଶେ ଏସବୁ ହୁଏ। ଜେନେଟିକ୍ ଅଦର କାରଣ ଅଛନ୍ତି। ପିଲାମାନଙ୍କ ଭିତରେ ବି ଲିଭର କ୍ୟାନ୍ସର ହୁଏ, ତାକୁ ହେପାଟୋବ୍ଲାଷ୍ଟୋମା ଆମେ କହୁଛୁ। So most common cause is hepatitis B, and ଯଦି ଆପଣ ପ୍ରିଭେନ୍ସନ୍ पे ତ same hepatitis B can be prevented with vaccination. Our aim ଏଇଥରକ ହେପାଟାଇଟିସ୍ ବି ର ଯେ କ୍ୟାମ୍ପେନ୍ ହେଲା, ଯେଉଁ WHO hepatitis B କରିଥିଲା, ତାର ମେନ୍ ଥିଲା ଫାଇଣ୍ଡ ଦ ମିସିଂ ମିଲିୟନ, ଅର୍ଥାତ୍ ଆମକୁ ସେ ଲକ୍ଷ ଲୋକମାନଙ୍କୁ ଖୋଜିବାର ଅଛି ଯେଉଁମାନଙ୍କୁ ହେପାଟାଇଟିସ୍ ବି ଅଛି ଲେକିନ୍ ସେମାନେ ଜାଣିନାହାନ୍ତି, या फिर ସେମାନଙ୍କୁ ହେପାଟାଇଟିସ୍ ବି यानी ଅଛି କି ନ ଅଛି, ଲେକିନ୍ ହେପାଟାଇଟିସ୍ ବି ରେ ଆୱେରନେସ୍ ନାହିଁ। ତ we should create awareness, do a proper vaccination. So by this, probably by 2035, we can actually eradicate or eliminate hepatitis B minimum from our Odisha.
Liver ଜନିତ ସମସ୍ୟା ମୁଖ୍ୟତଃ ପୁରୁଷଙ୍କ ଠାରେ ଦେଖାଯାଇଥାଏ ନା ମହିଳାଙ୍କ ଠାରେ ଦେଖାଯାଏ? କେସେସ୍ କୋଉଠି ଅଧିକ ରହିଥାଏ?
ଯଦି କାହିଁକି ଆଲକୋହଲ, ଯେମିତି ମୁଁ କହିଲି, ଇଣ୍ଡିଆରେ still alcohol is a major cause for the liver disease. That's why ଆମେ ବେଶୀ ଦେଖୁଛୁ, ପୁରୁଷମାନଙ୍କୁ ଆମେ ବେଶୀ ଦେଖୁଛୁ ସଫରିଂ ଫ୍ରମ୍ ଲିଭର ଡିଜିଜ୍। ଲେକିନ୍ ଯଦି ସେମ୍ ଆଲକୋହଲରେ ମୁଁ କହିବି, ସ୍ତ୍ରୀ ଲୋକମାନଙ୍କୁ ବେଶୀ ଚାନ୍ସ ଅଛି liver, suppose X amount of alcohol ସକାଶେ ଲିଭର ଖରାପ ହେଉଛି, ସେ ଏକ୍ସ ଆମାଉଣ୍ଟ ପୁରୁଷ ନେଉଛି ୟା ଏକ୍ସ ଟୁ ଟିକେ କମ୍ ପୁରୁଷ ନେଉଛି ଆଉ ସ୍ତ୍ରୀ ନେଉଛି, ତ ସ୍ତ୍ରୀ ଲୋକମାନଙ୍କ ଭିତରେ ବେଶୀ ଚାନ୍ସ ଅଛି ଲିଭର ଖରାପ ହେବାର as compared to male. Same reason, because of the metabolism. जो डिफरेंस ମୁଁ କହିଲି ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣ ପପୁଲେସନରେ ଅଛି, ସେମ୍ ଡିଫରେନ୍ସ ଅଛି ପୁରୁଷ ଆଉ ମହିଳା ଭିତରେ। ତ same amount of alcohol is actually dangerous for ସ୍ତ୍ରୀ ଲୋକମାନେ ପାଇଁ ଦେନ୍ ଆଜ୍ କମ୍ପେୟାର ଟୁ ପୁରୁଷ। ଲେକିନ୍ ଯଦି ଆପଣ ନମ୍ବର କହିବେ ତ ୟେସ୍, ପୁରୁଷମାନେ ବେଶୀ ତାଦାଦରେ ଲିଭର ସିରୋସିସ୍ ପେସେଣ୍ଟ ଅଛନ୍ତି ଆଜ୍ କମ୍ପେୟାର ଟୁ ଫିମେଲ୍ସ।
ସାର୍, ବଡ଼ କଥା ହେଉଛି କି ସାଧାରଣ ଲୋକ ସେମାନେ ଏତେ ଆୱାର ନୁହନ୍ତି ସେମାନଙ୍କ ଶରୀରକୁ ନେଇ। ସେମାନଙ୍କର ଲିଭର ଜନିତ ସମସ୍ୟା ଉତ୍ପନ୍ନ ହେଲା, ସେମାନେ କେମିତି ଜାଣିବେ କି ତାଙ୍କୁ ଲିଭର ଜନିତ ସମସ୍ୟା ଦେଖାଦେଇଛି ଏବଂ ସେମାନେ ଡକ୍ଟରଙ୍କ ସହିତ ଯାଇ କନସଲ୍ଟ କରିବେ?
ଡିପେଣ୍ଡ ସବୁଠୁ ଆଗେ ଆମକୁ ଇଏ ଦେଖିବାର ଅଛି କି ୱେଦର ସବୁଠି କି କିଛି ହାଇ ରିସ୍କ ଜିନିଷ ଅଛି କି ନାହିଁ। So what are high risk? ଯଦି ଆପଣଙ୍କ ଡାଇବେଟିସ୍ ଅଛନ୍ତି, ଆପଣ ମୋଟା ଅଛନ୍ତି, ଆପଣଙ୍କ ଫ୍ୟାମିଲିରେ କାହାକୁ ଲିଭର, କାହାକୁ ହାର୍ଟ ପ୍ରୋବ୍ଲେମ୍ ଅଛି, କାହାକୁ କ୍ୟାନ୍ସର ହେଇଛି, କେଉଁ cancer, breast cancer, prostate cancer, so this ଇଏ ସବୁ ମୂଳ କାରଣ ଫ୍ୟାଟି ଲିଭର ହେଉଛି। ତ ଇଏ ସବୁ ଜିନିଷ ଯଦି କିଛି ବି ହାଇ ରିସ୍କ ଜିନିଷ ଅଛି ଆପଣଙ୍କ ଫ୍ୟାମିଲିରେ, ଦେନ୍ ଆପଣ ଯାଇକି ପ୍ରଥମ ନିଜର ଲିଭର ଟେଷ୍ଟ କରାଇବେ। You should do it, क्योंकि ଆପଣଙ୍କର ଅଲମୋଷ୍ଟ 50% ଚାନ୍ସ ଅଛି କି ଆପଣଙ୍କୁ ଫ୍ୟାଟି ଲିଭର ବାହାରିବ। ଠିକ୍ ଅଛି। ଆଉ ଯେଉଁମାନଙ୍କୁ କିଛି ନାହିଁ ତ କେମିତି ଥକାବଟ ଆସୁଛି? ଥକାବଟ କାହିଁକି ଆସୁଛି? ମୁଁ ବାର ବାର ଥକାବଟ କହୁଛି କି ଲିଭର ସାଙ୍ଗରେ ଯେମିତି ରହୁ, କାହିଁକି ରହୁଛି? Because fatty liver, ଯେମିତି ମୁଁ କହିଲି, ଫ୍ୟାଟି ଲିଭର ମିନ୍ସ ଲିଭରରେ ମୋର୍ ଦେନ୍ 10% ଫ୍ୟାଟ୍ ଜମିଗଲେ ଫ୍ୟାଟି ଲିଭର ହେଉଛି। ସେ ଫ୍ୟାଟ୍ ଯଦି ଆମ ମସଲ୍ସରେ ଜମା ହେଇଗଲେ ତ ତାକୁ ଆମେ କହୁଛେ ଫ୍ୟାଟି ମସଲ୍ସ। ସେ ସକାଶେ ଥକାବଟ ଆସୁଛି। ବହୁତ ଜଣଙ୍କୁ ଆପଣ ଦେଖୁଥିବେ କି ସକାଳେ ଆକ୍ଟିଭ ରହୁଥିବେ, ଯେମିତି ସନ୍ଧ୍ୟା 6ଟା सब कुछ करने की इच्छा नहीं हो रही, बहुत थक गया हूँ मैं, कुछ नहीं, सोना है मेरे को। ଇଭିନିଂ ଆସୁ ଆସୁ ଥକାବଟ ବେଶୀ ଲାଗୁଛି, means they must be suffering from fatty liver. So the fat has actually started depositing their muscles. ସେଇଥିପାଇଁ ତାଙ୍କୁ ବେଶୀ ଥକାବଟ ଲାଗୁଛି।
ସୋ ଥକାବଟ ବେଶୀ ଲାଗିବା, ଭୋକ ନ ଲାଗିବା, ହଜମ ଭଲ କି ନ ହେବା, ରିସେଣ୍ଟ ଅନସେଟ୍ ଡାଇବେଟିସ୍ ହେବା, ସୋ ଅଲ୍ this ଲୋକମାନଙ୍କୁ ଯାଇକି ନିଜର ଲିଭର ଟେଷ୍ଟ କରିବ। ବାକି ଜଣ୍ଡିସ୍ ଅଛି, ଗୋଡ଼ରେ ପାଦ ଫୁଲିଛି, ସେ ସବୁ ତ ରୋଗୀ ହେଇଗଲେ। ଲେକିନ୍ ଏମିତି ନର୍ମାଲ ଲୋକେ ଯେଉଁ ଇଏ ଅଛନ୍ତି, ସେମାନେ high risk and with all this symptoms, ଥକାବଟ ଆସିବା, ଭୋକ ନ ଲାଗିବା, ହଜମ ନ ହେବା, they should actually go and evaluate for liver disease.
Okay, ତେବେ ଶେଷ ପ୍ରଶ୍ନ ରହିବ, ଲିଭର ଡେ ଅବସରରେ ଲୋକମାନଙ୍କୁ, ଜନସାଧାରଣଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ସଚେତନ କେମିତି କରିବେ? କେମିତି ଲୋକମାନେ ଜାଣିବେ କି ତାଙ୍କର ଲିଭର ଜନିତ ସମସ୍ୟା ରହୁଛି? ଏହାର ନିରାକରଣ, ପ୍ରତିକାର କେମିତି କରିବେ? ଲାଷ୍ଟ ମେସେଜ କ'ଣ ଦେବା ପାଇଁ ଚାହିଁବେ?
On this World Liver Day 2021, ମୋର ମେନ୍ ଅଛି କି to spread the awareness of the liver disease, quit alcohol, do proper vaccination. ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ଠିକ୍ ଟାଇମ୍ରେ ଆପଣ ଯାଇକି ଭ୍ୟାକ୍ସିନେସନ୍ ନେଇ ନିଅନ୍ତୁ। ଓଭର the counter drug ନିଅନ୍ତୁନି। यानी ଟିକେ ଜ୍ୱର ହେଲା, ଯାଇକି ଆମେ ଆଣ୍ଟିବାୟୋଟିକ୍ ନେଇ ନେବା, ଜ୍ୱର ହେଲା, ଚାଲ ପାରାସିଟାମଲ୍ ନେଇ ନେବା। ଲେକିନ୍ ଆପଣ ଜାଣିଛନ୍ତି, paracetamol is one of the most important cause for the acute liver failure. Liver failure ଯାହା ସକାଶେ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ୁଛି, ତାର ୱେଷ୍ଟର୍ଣ୍ଣ ୱାର୍ଲଡରେ ମୋଷ୍ଟ କମନ୍ କାରଣ ରହୁଛି ପାରାସିଟାମଲ୍ ଓଭରଡୋଜ୍। ତ unnecessary over the counter drug ନିଅନ୍ତୁନି। ଛୋଟ ଆମ ଥଣ୍ଡା କଷ ଜ୍ୱର ହେଲା, ଯାଇକି ଅଗମେଣ୍ଟିନ୍ ନେଇ ନେବା। Augmentin is a cause for liver failure. ମୁଁ କହୁନି କି ଖାଲି ଡରିକି କିଛି ନ ନିଅନ୍ତୁ, ଲେକିନ୍ ବିନା ଡକ୍ଟର ପ୍ରେସ୍କ୍ରିପସନ୍ସରେ ଓଭର the counter drug ନିଅନ୍ତୁନି। ୱେଟ୍ ମେଣ୍ଟେନ୍ ରଖନ୍ତୁ, ପ୍ରପର ଏକ୍ସରସାଇଜ କରନ୍ତୁ। So these are the four major factor by which we can actually prevent the liver disease.
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିପାରିଥିବେ ଲିଭର ଜନିତ ସମସ୍ୟା କ'ଣ, ଏହାର ନିରାକରଣ କେମିତି କରିବେ, ପ୍ରତିକାର କ'ଣ ରହୁଛି, ଡାକ୍ତରଙ୍କ ସହିତ ପରାମର୍ଶ କେତେବେଳେ କରିବେ ଏବଂ କ'ଣ ଖାଇବେ, କ'ଣ ଖାଇବେ ନାହିଁ। ଆମ ସହିତ ଆଲୋଚନା କରୁଥିଲେ କଳିଙ୍ଗ ହସ୍ପିଟାଲ ହେପାଟୋଲୋଜିଷ୍ଟ ଡକ୍ଟର ଶକ୍ତି ଚୌଧୁରୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମତାମତ ରଖିଲେ।